ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଭକ୍ତି ଅର୍ଘ ପତ୍ରିକାର ସମ୍ପାଦକ। ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆର ନୂଆବର୍ଷ। ଓଡ଼ିଆ ଅସ୍ମିତା କହିଲେ ଏଇ ନୂଆ ବର୍ଷରୁ ହିଁ ଆରମ୍ଭ। ଏଇ ପୁରପଲ୍ଲୀରେ ଏ ଓଡ଼ିଶାର ନୂଆ ବର୍ଷକୁ ଜାକଜମକରେ ଚାରିଆଡ଼େ ପ୍ରଚାର କରାଯାଏ। ବିଶେଷ କରି ଓଡ଼ିଆ ନବବର୍ଷଟି ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରର ସାଇ, ଆଖଡ଼ା, ଜାଗା, ଘର ସବୁଠି ଖୁସିର କଥା। ସେଦିନ ମହାପ୍ରଭୁ ହନୁମାନଙ୍କର ଜୟନ୍ତୀ। ପ୍ରତ୍ୟେକ ଜାଗା ଘରେ, ପୁରପଲ୍ଲୀରେ ସେଠାରେ ମହା ସମାରୋହରେ ପାଳନ କରାଯାଏ। ପ୍ରତିଦିନ ସକାଳୁ ହନୁମାନଙ୍କର ପୂଜା ସହ ରାତିରେ ସାଙ୍ଗ ମେଳ ଭୋଜି ଭାତରେ କଟାଯାଏ। ଆମର ଓଡ଼ିଆ ନୂଆବର୍ଷ ହେଉଛି ଆମର ଏହି ସଂକ୍ରାନ୍ତି ଠାରୁ ଆରମ୍ଭ। ଆମେ ସମସ୍ତେ ଓଡ଼ିଶାରେ ଅସ୍ମିତା ଅସ୍ମିତା ବୋଲି କହୁଛେ, କିନ୍ତୁ ଆମେ ଇଂଲିଶର ନୂଆବର୍ଷ ହିସାବରେ ପାଳନ କରୁଛେ, ଯାହା ବି ଠିକ୍ ନୁହେଁ। ଆମର ଓଡ଼ିଆ ନୂଆବର୍ଷ ହେଉଛି ଏଇ ସଂକ୍ରାନ୍ତିଠାରୁ ଆରମ୍ଭ। ଆମେ ଏଇ ନୂଆବର୍ଷକୁ ସମସ୍ତେ ଘରେ ଘରେ ପିଠା ପଣା, ପୂଜା ଆରାଧନା କରି ପାଳିବା ଉଚିତ। ତାହେଲେ ଆମର ଓଡ଼ିଆର ଅସ୍ମିତା ଆମର ଠିକ୍ ହେବ। ମହାପ୍ରଭୁଙ୍କର ସେଦିନ ବିଶେଷ ନୀତି ଉତ୍ସବ ହୁଏ। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆର ଆରାଧ୍ୟ ଦେବତା। ଏଇ ଦିନ ଆମର ଜୟ ହନୁମାନଙ୍କର ଠାରୁ ହନୁମାନଙ୍କର ବିଶେଷ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ ଏବଂ ପୁରୀର ପୁରପଲ୍ଲୀରେ ସିଂହଦ୍ୱାର ଠାରେ ହନୁମାନ ଜୟନ୍ତୀ ଉତ୍ସବ କରାଯାଏ। ପ୍ରତ୍ୟେକ ଜାଗା ଘରୁ, ପ୍ରତ୍ୟେକ ଅନୁଷ୍ଠାନରୁ ସବୁ ବିଭିନ୍ନ ସାହି, ଆଖଡ଼ା, ନାଗା ଆଉ ଖୋଚଡ଼ ସବୁ ଯେତକ ଆସି ଏଇ ପେଣ୍ଡାଲ ଉପରେ ନାଚ ଗୀତ, ମାହାରି ଓ ଓଡ଼ିଶୀ ଗୀତ ସବୁ ପୁରପଲ୍ଲୀରେ କରାଯାଏ। ଆମ ଓଡ଼ିଶାର ଏଇ ନୂଆ ବର୍ଷଟି ଏକ ବିଶେଷ ଭାବରେ ପାଳନ କରାଯାଏ। ତେଣୁ ମୁଁ ପ୍ରତ୍ୟେକ ଆମର ଓଡ଼ିଆ ଭାଇ, ଓଡ଼ିଶାକୁ ସମସ୍ତ ବାସୀକୁ ଅନୁରୋଧ କରୁଛି, ଆମର ଏଇ ଓଡ଼ିଶା ନବବର୍ଷକୁ ସମସ୍ତେ ଘରେ ଘରେ ପାଳନ କରନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେପରି ଏ ଓଡ଼ିଶାର ଅସ୍ମିତା ଠିକ୍ ବଜାଇ ରହେ, ୟାକୁ ପୁରପଲ୍ଲୀରେ ସମସ୍ତେ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଆପଣଙ୍କୁ ଗୋଟେ କହିବାକୁ ପଚାରିବାକୁ ଚାହିଁବି ଯେ ଜାଗା ଆଖଡ଼ାରେ ଯେଉଁ ସବୁ କୁସ୍ତି କସରତ କରିବା ପାଇଁ ସାଜ ଥାଏ, ତ ଏଇ ପଣା ସଂକ୍ରାନ୍ତି ତାକୁ ପୂଜା କରାଯାଏ, କ'ଣ କହିବେ ତା ଉପରେ?
ହଁ, ଆମର ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଯେ ଆମର ଶ୍ରୀକ୍ଷେତ୍ରରେ 35ଟା ଜାଗା, 8ଟା ଆଖଡ଼ା ହେଇଛି। କେତେ ଜଣ ଜାଗା ଘରକୁ ନେଇ ଗୋଟେ ଗୋଟେ ଆଖଡ଼ା। ଏଇ ଆଖଡ଼ା କେଉଁ ପ୍ରାଚୀନ କାଳରୁ ରହିଛି। ରାଜା ମହାରାଜାମାନେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏଇ ଜାଗା ଆଖଡ଼ା କରୁଥିଲେ। ପ୍ରତ୍ୟେକ ଜାଗା ଆଖଡ଼ାରେ କୁସ୍ତି କସରତ ହେଇ ସେମାନେ ବଳବାନ ହେଇ ରହୁଥିଲେ। କାରଣ ବିଦେଶୀ ଆକ୍ରମଣରେ ଯେତେବେଳେ ଶ୍ରୀମନ୍ଦିରକୁ ଲୁଣ୍ଠନ କରିବାକୁ ଆସୁଥିଲେ, ଏଇ ଜାଗା ଆଖଡ଼ାର ମଲ୍ଲମାନେ ତାଙ୍କ ସହିତ ଯୁଦ୍ଧ କରି ଶ୍ରୀମନ୍ଦିରକୁ ସୁରକ୍ଷା କରୁଥିଲେ। ଏବଂ ତେଣୁ ପ୍ରତି ଜାଗା ଘରେ ଆମର ଏଇ ଯେତେ ସମସ୍ତେ ସକାଳୁ ଉଠି ସେଠି ଯାଇକରି ଦଣ୍ଡ ବୈଠକ, ମଲ୍ଲ ଯୁଦ୍ଧ, କୁସ୍ତି ଏସବୁ ଭାବରେ କରନ୍ତି। କାରଣ ଏମାନେ ସବଳ ହେଇ ରହିଲେ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ରକୁ କେମିତି ସୁରକ୍ଷା ଦେଇପାରିବେ, ତାକୁ କରନ୍ତି। ସକାଳୁ ଉଠନ୍ତି, 100 200 ଦଣ୍ଡ ବୈଠକ ମାରନ୍ତି, କ୍ଷୀର, ଛେନା, ରାବିଡ଼ି ଖାଇ ସୁସ୍ଥ ହୁଅନ୍ତି ଏବଂ ପ୍ରତ୍ୟେକ ଜାଗାରେ ରାତିରେ ସନ୍ଧ୍ୟାରେ ମଲିମାଳ ପକାଇ ଏଇ ନୂଆ ବର୍ଷରେ ଜାଗା ଆଖଡ଼ରେ ଭୋଜି ଭାତ, ପଣା ଏକୁରେ ମସ୍ତ ହୋଇ ରହନ୍ତି। ଇଏ ହିଁ ଆମ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା।